ଏବେ ଆମେ ଶିଖିବା ବିୟୋଗ, ପୂର୍ଣ୍ଣ ସଂଖ୍ୟାମାନଙ୍କ ବିୟୋଗ। ବିୟୋଗ କ'ଣ? ଆମେ ତିନି ଚାରୋଟି ଉଦାହରଣ ନେବା। ପ୍ରଥମ ଉଦାହରଣ ହେଉଛି ବିଯୁକ୍ତ 3ରୁ ଯୁକ୍ତ 8 ବିୟୋଗ। ଦ୍ୱିତୀୟଟି ହେଉଛି ବିଯୁକ୍ତ 5ରୁ ବିଯୁକ୍ତ 4 ବିୟୋଗ। ତୃତୀୟଟି ହେଉଛି ଯୁକ୍ତ 5ରୁ ଯୁକ୍ତ 7 ବିୟୋଗ। ଚତୁର୍ଥଟି ହେଉଛି ଯୁକ୍ତ 8ରୁ ବିଯୁକ୍ତ 3 ବିୟୋଗ। ପ୍ରଥମଟି ହେଉଛି ଋଣାତ୍ମକ 4 ଧନାତ୍ମକ ସଂଖ୍ୟା। ସେକେଣ୍ଡ ଉଦାହରଣ ହେଉଛି ଦୁଇଟା ଋଣାତ୍ମକ। ତୃତୀୟ ଉଦାହରଣ ହେଉଛି ଦୁଇଟି ଧନାତ୍ମକ। ଚତୁର୍ଥ ଉଦାହରଣ ହେଉଛି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ। ତ ଯେତେବେଳେ ଆମେ ବିୟୋଗ କରିବା, ଆମେ ମନେ ରଖିବା ଦରକାର କ'ଣ ନା ଗୋଟିଏ ସଂଖ୍ୟା, ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ବିୟୋଗ କଲେ କ'ଣ କରିବା? ବିୟୋଗ କରିବାର ଅର୍ଥ ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା, ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା ଯୋଗ କରିବା। ତା ଅର୍ଥ କ'ଣ? ଆମେ ପ୍ରଥମେ ଜାଣିବା ଦରକାର ବିପରୀତ ସଂଖ୍ୟା କ'ଣ। ବିପରୀତ କ'ଣ ନା କେବଳ ବିପରୀତ ସଂଖ୍ୟା ହେବ ଅର୍ଥ ହେଉଛି ଚିହ୍ନ ବଦଳିଯିବ। ଯଦି ମୁଁ ପ୍ରଶ୍ନ ପଚାରେ କି ଯୁକ୍ତ 4ର ବିପରୀତ କିଏ ନା ବିଯୁକ୍ତ 4, ଯୁକ୍ତ ବିଯୁକ୍ତ 3ର ବିପରୀତ କିଏ ନା ଯୁକ୍ତ 3। କେବଳ ଚିହ୍ନଟି ବଦଳିବ, ସଂଖ୍ୟା ସମାନ ରହିବ, ଚିହ୍ନଟି ବଦଳିବ। ତାମାନେ ଆମେ ଯେତେବେଳେ ବିୟୋଗ କରିବା, ବିୟୋଗର ନିୟମ ହେଉଛି ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ଯୋଗ କରିଦେବ। କାରଣ ଆମେ ଯୋଗ ପୂର୍ବରୁ ଜାଣିଛନ୍ତି। ତାହେଲେ ଏବେ ଏଇ କଥାକୁ ମନେ ରଖି ଆମେ ଆଗକୁ ବଢ଼ିବା। ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ଯୋଗ କରିବା। ଏଠି ପ୍ରଥମ ସଂଖ୍ୟା କିଏ? ପ୍ରଥମ ଉଦାହରଣରେ ପ୍ରଥମ ସଂଖ୍ୟା କିଏ? ବିଯୁକ୍ତ 4। ଦ୍ୱିତୀୟ ସଂଖ୍ୟା କିଏ? ଯୁକ୍ତ 8। ତ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା କିଏ? ଯୁକ୍ତ 8ର ବିପରୀତ ସଂଖ୍ୟା ହେଉଛି ବିଯୁକ୍ତ 8। ତାକୁ ଆମେ କାହା ସହିତ ଯୋଗ କରିବା ନା ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା ଯୁକ୍ତ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା। ତାହେଲେ ଯୋଗଫଳ ଆମେ ଜାଣିଛନ୍ତି, ଦୁଇଟା ସମାନ ଚିହ୍ନ ଥିବା ସଂଖ୍ୟା ଯୋଗ କଲେ କ'ଣ ହେବ ନା ଦୁଇଟାକୁ ମିଶେଇ ଦେବା, କେଉଁ ସଂଖ୍ୟାର ଚିହ୍ନ ରହିବ? ଯେକୌଣସି ସଂଖ୍ୟା। ତା ମାନେ ବିଯୁକ୍ତ 4ରୁ ଯୁକ୍ତ 8 ବିୟୋଗ କଲେ ବିୟୋଗ ଫଳ ବିଯୁକ୍ତ 11 ହେବ। ଏଟା ଆମେ ଜାଣିଲେ ପ୍ରଥମ ଉଦାହରଣରୁ। ଏବେ ଆମେ ଦ୍ୱିତୀୟ ଉଦାହରଣକୁ ଯିବା। ଦ୍ୱିତୀୟ ଉଦାହରଣ କ'ଣ? ବିଯୁକ୍ତ 5 ପ୍ରଥମ ସଂଖ୍ୟା, ବିଯୁକ୍ତ 4 ଦ୍ୱିତୀୟ ସଂଖ୍ୟା। ବିଯୁକ୍ତ 4ର ବିପରୀତ ସଂଖ୍ୟା ହେଉଛି ଯୁକ୍ତ 4। ସେ କାହା ସହିତ ମିଶିବ? ପ୍ରଥମ ସଂଖ୍ୟା ସହିତ ମିଶିବ। ଯେତେବେଳେ ବିପରୀତ ସଂଖ୍ୟା ଚିହ୍ନ ଦୁଇଟା ମିଶିବେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ। 5ରୁ 1 ଫେଡ଼ିଲେ 1, କାହାର ଚିହ୍ନ ରହିବ? ବଡ଼ ସଂଖ୍ୟାର ଚିହ୍ନ। ତାହେଲେ ବିଯୁକ୍ତ 1 ଉତ୍ତର। ତାହେଲେ ଆମେ ଜାଣିଲେ ବିଯୁକ୍ତ 5ରୁ ବିଯୁକ୍ତ 4 ବିୟୋଗ କଲେ ବିୟୋଗ ଫଳ -1 ହେବ। ସେଇଭଳି -4ରୁ ପ୍ରଥମ ଆସିଲେ ବିୟୋଗ ଫଳ 11 ହେବ। ଏବେ ଆମେ ନେବା ତୃତୀୟ ଉଦାହରଣ, ଯୁକ୍ତ 5 ଯୁକ୍ତ 7। ପ୍ରଥମ ସଂଖ୍ୟା କିଏ? ଯୁକ୍ତ 5। ଦ୍ୱିତୀୟ ସଂଖ୍ୟା କିଏ? ଯୁକ୍ତ 7। ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା କିଏ? ବିଯୁକ୍ତ 7। କାହା ସହିତ ଯୋଡ଼ିବା? ପ୍ରଥମ ସଂଖ୍ୟା ସହିତ ଯୋଡ଼ିବା। ପ୍ରଥମ ସଂଖ୍ୟା ସହିତ ଯୋଡ଼ିଲେ ଯେତେବେଳେ ବିଷମ ଚିହ୍ନ ଥିବା ଦୁଇଟି ସଂଖ୍ୟା ଯୋଡ଼ା ହେବ, କ'ଣ ହେବ? ଫେଡ଼ିଦେବା। ଫେଡ଼ିଦେଲେ ବଡ଼ ସଂଖ୍ୟା ସାନ ସଂଖ୍ୟା, କାହାର ଚିହ୍ନ ରହିବ ନା ବଡ଼ ସଂଖ୍ୟାର ଚିହ୍ନ। ତାହେଲେ ଆର ଉତ୍ତର ହବ ବିଯୁକ୍ତ 2। ଯୁକ୍ତ 8ରୁ ବିଯୁକ୍ତ 3 ବିୟୋଗ କରିବା। ତାହେଲେ ପ୍ରଥମ ସଂଖ୍ୟା କିଏ? ଯୁକ୍ତ 8। ଦ୍ୱିତୀୟ ସଂଖ୍ୟା କିଏ? ବିଯୁକ୍ତ 3। ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା କିଏ? ଯୁକ୍ତ 3। କ'ଣ କରିବା? ପ୍ରଥମ ସଂଖ୍ୟା ଯୁକ୍ତ ବିପରୀତ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା, ଦୁଇଟା ଯେତେବେଳେ ସମାନ ଚିହ୍ନ ଥିବା ସଂଖ୍ୟା ଯୋଡ଼ା ହେବ ମିଶେଇ ଦେବା, ଯେକୌଣସି ସଂଖ୍ୟାର ଚିହ୍ନ ରହିବ। ଉତ୍ତର କେତେ ହେଲା? ଯୁକ୍ତ 11। ଏଥର ମୋ ହିସାବରେ ବିୟୋଗ ଫଳ ସମସ୍ତେ ଜାଣିପାରିଥିବେ। ବିୟୋଗ ଫଳ ଯେତେବେଳେ କରିବା ତାର ସରଳ ଉପାୟ ହେଉଛି ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା ଯୋଗ କରିବା। ଆଚ୍ଛା, ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା, ବିପରୀତ ସଂଖ୍ୟା ମାନେ କେବଳ ଚିହ୍ନ ବଦଳିବ, ସଂଖ୍ୟା ସମାନ ରହିବ। କ'ଣ ଉଦାହରଣ ନା ଯୁକ୍ତ 4ର ବିପରୀତ ହେଉଛି ବିଯୁକ୍ତ 4, ବିଯୁକ୍ତ 3ର ବିପରୀତ ହେଉଛି ଯୁକ୍ତ 3। ଯେତେବେଳେ ଆମେ ଗୋଟେ ଉଦାହରଣ ନେଲେ, କ'ଣ ନେଲେ, ଆଉ ଗୋଟେ ସରଳ ଉଦାହରଣ ଆମେ ନେଇଯିବା। ମନେକରେ ବିଯୁକ୍ତ 5 ସହିତ ଠାରୁ ଯୁକ୍ତ 7 ବିୟୋଗ କର। ପ୍ରଥମ ସଂଖ୍ୟା ହେଉଛି -5, ଦ୍ୱିତୀୟ ସଂଖ୍ୟା ହେଉଛି +7, ଦ୍ୱିତୀୟ ସଂଖ୍ୟା ତ ବିପରୀତ ସଂଖ୍ୟା ହେଉଛି -7। ତାକୁ କାହା ସହିତ ଯୋଗ କରିବା ନା ପ୍ରଥମ ସଂଖ୍ୟା ସହିତ। ଦୁଇଟା ସମାନ ଚିହ୍ନ ଥିବା ସଂଖ୍ୟା ଯୋଗ ହେଲେ ଯୋଗଫଳ କ'ଣ ହେବ? ହେଲେ ମିଶିଯିବ, 7 5 12, ଗୋଟେ ସଂଖ୍ୟାର ଚିହ୍ନ ରହିବ। ଉତ୍ତର ହେଉଛି ବିଯୁକ୍ତ 12।